ଦିଲ୍ଲୀପଙ୍କ ଘରେ କଟିଥିଲା ଶେଷ ଦିନ। କାମ କରିନଥିଲା ଆଧୁନିକ ଚିକିତ୍ସା। ଶେଷ ସମୟର ସାଥୀ ଥିଲେ ଦିଲ୍ଲୀପ। ଓଡ଼ିଶା ସେବାରେ ସେ ଉତ୍ସର୍ଗ କରିଥିଲେ 40 ବର୍ଷ, କିନ୍ତୁ ସ୍ୱାସ୍ଥ୍ୟ ଖରାପ କଥା କେହି କେବେ ଶୁଣିନଥିଲେ। ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ଦିଲ୍ଲୀର ଏସ୍କର୍ଟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଯାହା ଶୁଣିବା ପରେ ବିଶ୍ୱାସ କରିପାରିନଥିଲେ ଓଡ଼ିଶାବାସୀ। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା ବିଜୁଙ୍କ ଶେଷ ସମୟର ପଦଧ୍ୱନି। ରାଜ୍ୟ ରାଜନୀତିର ଜଣାଶୁଣା ଚେହେରା ବିଜୁ ପଟ୍ଟନାୟକ। ତାଙ୍କୁ କୁହାଯାଏ ଓଡ଼ିଶା ଗଠନର ବିନ୍ଧାଣୀ। ସେ ନିଜେ କିଙ୍ଗ ଆଉ କିଙ୍ଗ ମେକର। ଅନେକ ନେତା ସେ ଗଢ଼ିଛନ୍ତି। ତାଙ୍କ ଗାଳି ଶୁଣି ରାଜନୀତିରେ ମହାଦ୍ରୁମ ପାଲଟିଛନ୍ତି ଅନେକ ନେତା। କିନ୍ତୁ ଏତେ ବଡ଼ ବ୍ୟକ୍ତିତ୍ୱ ଯେ ହଠାତ୍ ଚାଲିଯିବେ, ତାହା ଥିଲା ସମସ୍ତଙ୍କ କଳ୍ପନାର ବାହାରେ। ଅସୁସ୍ଥ ହେଲା ପରେ ନିଜ ଘରେ ରହୁନଥିଲେ ବିଜୁ। ଶେଷ ସମୟରେ ତାଙ୍କ ପାଇଁ ନିର୍ଭୟଶାଳା ପାଲଟିଥିଲା ଦିଲ୍ଲୀପ ରାୟଙ୍କ ଘର। ସେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ମେଫେୟାର ମାଲିକ ଦିଲ୍ଲୀପ ରାୟ। ପିତୃତୁଲ୍ୟ ବିଜୁଙ୍କର ନିଜେ ଚିକିତ୍ସା ସେ କରୁଥିଲେ। ସବୁ ପ୍ରକାରର ଆଧୁନିକ ଚିକିତ୍ସା ସତ୍ତ୍ୱେ ଭଲ ହେଉନଥିଲେ ବିଜୁ। ଦିନକୁ ଦିନ ବିଗିଡ଼ିବାରେ ଲାଗିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଆରୋଗ୍ୟ କାମନା କରି ଓଡ଼ିଶାରେ ହୋଇଥିଲା ଅନେକ ଯଜ୍ଞ, ପୂଜାର୍ଚ୍ଚନା। ହେଲେ ପୁଣି ଥରେ ପ୍ରମାଣିତ ହେଲା ଜୀବନରେ ସବୁ ମିଛ ଏବଂ ମୃତ୍ୟୁ ହିଁ ସତ। ସମସ୍ତଙ୍କୁ ଏକା କରି 1997 ମସିହା ଏପ୍ରିଲ 17 ତାରିଖରେ ସେ ତ୍ୟାଗ କରିଥିଲେ ଶେଷ ନିଶ୍ୱାସ। ମରଣ ସମୟରେ ବିଜୁଙ୍କ ପାଖରେ ନଥିଲେ ପୁଅ ପ୍ରେମ ପଟ୍ଟନାୟକ କିମ୍ବା ନବୀନ ପଟ୍ଟନାୟକ। ଝିଅ ଗୀତା ମେହେଟା ସେତେବେଳେ ବିଦେଶରେ ରହୁଥିଲେ। ବାପାଙ୍କ ମରଶରୀରକୁ ଓଡ଼ିଶା ଆଣିବାକୁ ସେମାନେ ପ୍ରକାଶ କରିନଥିଲେ ଆଗ୍ରହ, କିନ୍ତୁ ପଡ଼ିଥିଲା ବହୁତ ଚାପ। ବିଶେଷ କରି ଦିଲ୍ଲୀପଙ୍କ ଉଦ୍ୟମରେ ଓଡ଼ିଶାରେ ପହଞ୍ଚିଥିଲା ବିଜୁ ବାବୁଙ୍କ ମର ଶରୀର। ଏକ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଝଡ଼ର ଇଗଲଙ୍କର ପାର୍ଥିବ ଶରୀର। ନିସ୍ତେଜ ହୋଇଯାଇଥିଲା ସଦାବେଳେ ଚଳଚଞ୍ଚଳ କରୁଥିବା ଲୋକଟି। ଶେଷ ଦର୍ଶନ ପାଇଁ ଛୁଟିଥିଲେ ଲକ୍ଷ ଲକ୍ଷ ଲୋକ। ନବୀନ ନିବାସଠୁ ପୁରୀ ଯିବା ରାସ୍ତାରେ ଲକ୍ଷ ଲକ୍ଷ ରାଜ୍ୟବାସୀ ମର ଶରୀରକୁ ସମ୍ମାନ ଜଣାଇଥିଲେ। ବୋଧହୁଏ ଆଉ କାହାରି କ୍ଷେତ୍ରରେ ଏମିତି ଘଟିନଥିଲା। ଆଉ ବିଜୁ ଯେ ଲୋକଙ୍କ ନେତା ଥିଲେ, ତାହା ପ୍ରମାଣ ହୋଇଯାଇଥିଲା। Bureau report, Kalinga Today Live.